ଭିସା ସଙ୍କଟ ଓ ଟାରିଫ ବୋଝ ବେଳେ ଆମେରିକା ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଆମେରିକା ଗସ୍ତ କରିବେ। ଗସ୍ତ କାଳରେ ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ଆର୍ଥିକ ସମ୍ବନ୍ଧକୁ ମଜବୁତ କରିବା ଓ ମହତ୍ୱପୂର୍ଣ୍ଣ ବାଣିଜ୍ୟ ପ୍ରସଙ୍ଗରେ ଟ୍ରମ୍ପ ପ୍ରଶାସନ ସହ ଆଲୋଚନା କରିବେ। ପୀୟୁଷ ଗୋଏଲଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳ ଆମେରିକା ପ୍ରତିପକ୍ଷଙ୍କ ସହ ଆଲୋଚନା କରିବେ। H-1B ଭିସାର ବାର୍ଷିକ ଦେୟ ପ୍ରାୟ 90 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ଦିନକ ପରେ ପୀୟୁଷ ଗୋଏଲଙ୍କ ଆମେରିକା ଗସ୍ତ ଧାର୍ଯ୍ୟ ହୋଇଛି। ଭିସା ଦର ବୃଦ୍ଧି ଦ୍ୱାରା ବହୁ କୁଶଳୀ ଭାରତୀୟ କର୍ମଚାରୀ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବରୁ ରୁଷଠାରୁ ଭାରତ ତୈଳ କିଣୁଥିବାରୁ ଟ୍ରମ୍ପ ପ୍ରଶାସନ ଭାରତ ଉପରେ 50% ଟାରିଫ ଲାଗୁ କରିଛି। ବୁଧବାର ଆମେରିକାର ବାଣିଜ୍ୟ ପ୍ରତିନିଧି ମଣ୍ଡଳ ମୁଖ୍ୟ ବ୍ରେଣ୍ଡନ ଲିଞ୍ଚଙ୍କ ସହ ନୂଆଦିଲ୍ଲୀରେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା କରିଥିଲେ ଭାରତୀୟ ପ୍ରତିପକ୍ଷ ରାଜେଶ ଅଗ୍ରୱାଲ। ଏଭଳି ସମୟରେ ପୀୟୁଷ ଗୋଏଲଙ୍କ ଆମେରିକା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି।